ନମସ୍କାର। ବର୍ତ୍ତମାନ ଏଇ କରୋନାର ଲକଡାଉନ୍ ଥିବା ସମୟରେ ଆଜି ଆସନ୍ତୁ ଶୁଣିବା ଲକଡାଉନ୍ ବିଷୟରେ ଗୋଟେ ଅନୁଚିନ୍ତା। ଆସ, ଜୀବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଜଙ୍ଗଲ ଭିତରେ ପ୍ରତିଯୋଗିତା ହେବା ବେଳେ ଆମେ ଜଙ୍ଗଲର ସୌନ୍ଦର୍ଯ୍ୟ ଦେଖିବାକୁ ଭୁଲିଯାଉ। ଆମର ଲକ୍ଷ୍ୟ କେବଳ ଗୋଟିଏ ବିନ୍ଦୁରେ କେନ୍ଦ୍ରିତ ଥାଏ, କିନ୍ତୁ ତା ବାହାରେ ଆହୁରି ବି ଜୀବନ ଅଛି, ଏକଥା ଆମେ କେହି ଭାବୁନା। ଆମେ ସମସ୍ତେ କେବଳ ଦେଖୁ କେତେ ଶୀଘ୍ର ଆମ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆମେ ସେ ପ୍ରତିଯୋଗିତାରେ ବିଜୟ ଲାଭ କରିବୁ। କିନ୍ତୁ ସେଇ ଲକ୍ଷ୍ୟସ୍ଥଳ ବାହାରେ ବି ଆହୁରି ଗୋଟେ ବଡ଼ ଦୁନିଆ ଅଛି, ତାକୁ ଆମେ କେହି କେବେ ଭାବୁନା। ଠିକ୍ ସେମିତି ଆମ ଜୀବନ, ସେମିତି ଆମ ଜୀବନରେ ଆମେ କେବଳ ଦୌଡ଼ି ଚାଲିଥିଲୁ ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ କେବଳ ଦୌଡ଼ି ଚାଲିଥିଲୁ ଆଗକୁ ଆଗକୁ। ଯଦିଓ ତା ଆଗ କି ପଛ ତାହା ଆମେ ଠିକ୍ସେ ଜାଣିନେ। ଯଦି ତା ଆଗ ହୋଇଥାନ୍ତା, ତାହେଲେ ଆଜି କୋଭିଡ଼-19 ବା କରୋନା ଭଳି ପରିଣାମ ହୋଇନଥାନ୍ତା। ଆଜିର କରୋନା କ'ଣ ଆମ ପାଗଳ ଦୌଡ଼ର ପରିଣାମ ନୁହେଁ କି? ଆମେ ଆମର ଆଧୁନିକତା, ଆମର ଆଧୁନିକ ଜୀବନଶୈଳୀ, ଅଧିକ ଭୋଗ କରିବାର ଲୋଭ, ବାୟୋଟେକ୍ନୋଲୋଜି, ଏସବୁର ପରିଣାମ କ'ଣ କୋଭିଡ଼-19 କରୋନା ନୁହେଁ କି? ସବୁବେଳେ ତ ଆମେ ଦୌଡ଼ି ଚାଲିଥିଲେ ଚାକିରିର କାମ ପାଇଁ, ଟଙ୍କା ପାଇଁ, ଉନ୍ନତି ପାଇଁ, କ୍ୟାରିୟର ପାଇଁ, ସଂସାର ପାଇଁ, ପରିବାର ପାଇଁ, ନିଜେ ସୁନ୍ଦର ହେବା ପାଇଁ, ଅନ୍ୟକୁ ନୀଚ ଦେଖେଇବା ପାଇଁ, ପୁରସ୍କାର ପାଇଁ, ପ୍ରତିଷ୍ଠା ପାଇଁ, ପ୍ରେମକୁ ହାସଲ କରିବା ପାଇଁ, ଅନ୍ୟର କ୍ଷତି କରିବା ପାଇଁ, ଅନ୍ୟମାନଙ୍କ ଆଗରେ ନିଜର ଗୁରୁତ୍ୱ ବଢ଼େଇବା ପାଇଁ, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ, ନିଜର ଗୁରୁଙ୍କ ସମ୍ମୁଖରେ ନିଜର ଚାଟୁକାରିତା ବଢ଼େଇବା ପାଇଁ, ଏମିତି ଅନେକ କାମରେ ଆମେ କେବଳ ଦୌଡ଼ି ଚାଲିଥିଲୁ ଆଜି ଯାଏ। ଦୌଡ଼ୁଥିଲେ ଆଗକୁ ଆଗକୁ। ପୁଣି ସେଇ ପୁରୁଣା ପ୍ରଶ୍ନ, ଆମେ ଆଗକୁ ଦୌଡ଼ୁଥିଲେ କି ପଛକୁ ଦୌଡ଼ୁଥିଲେ? ଏସବୁ ଦୌଡ଼ିବା ଭୁଲ ନୁହେଁ। ପ୍ରକୃତରେ ଏ ଦୌଡ଼ିବାଟା ଭୁଲ କି ଠିକ୍, ଏଟାକୁ ବିଚାର କରିବାର ସମୟ ଇଏ ନୁହେଁ, କିମ୍ବା ଭୁଲ ଠିକ୍ର ନିକିତିରେ ଏ ଦୌଡ଼ିବାକୁ ବିଚାର କରିହେବ ନାହିଁ। ଏତିକି ଧରିନେବା, ଆମେ ଏମିତି ହିଁ କରୁଥିଲୁ, ଆମେ ଏମିତି ହିଁ ଦୌଡ଼ୁଥିଲୁ। ଆଜି ପରିସ୍ଥିତି ଆମ ସମସ୍ତଙ୍କୁ ଘର ଭିତରେ ବନ୍ଦ ହେଇ ରହିବାକୁ ବାଧ୍ୟ କରିଛି, ଯାହାକୁ କୁହାଯାଉଛି ଲକଡାଉନ। ଯଦିଓ ଏହା ଗୋଟେ ପରିସ୍ଥିତି, ଆସନ୍ତୁ ଏହାକୁ ଏକ ସୁଯୋଗ ଭାବିବା ଓ ସୁଯୋଗର ସଦ୍ବ୍ୟବହାର କରିବା। ଏବେ ଆମ ପାଖକୁ ଦୌଡ଼ିବା ପାଇଁ, ଏବେ ଆମ ପାଖରେ ଦୌଡ଼ିବା ପାଇଁ ଅବସର ନାହିଁ କି ସେ ସୁଯୋଗ ବି ନାହିଁ। ଆମେ ଚାହିଁଲେ ବି ଏବେ ସେମିତି ଦୌଡ଼ି ପାରିବା ନାହିଁ। ଆସନ୍ତୁ ଏଇ ଲକଡାଉନ ସମୟରେ ଟିକେ ସ୍ଥିର ହେବା। ଦୌଡ଼ିବାରେ ମାତି ଯାଇ ଆମେ ଯେଉଁ ଆମ ଚାରିପଟକୁ ଦେଖିବାକୁ ଭୁଲି ଯାଇଥିଲୁ, ସେଇ ଚାରିପଟକୁ, ଚାରିପଟର ସୌନ୍ଦର୍ଯ୍ୟକୁ ସଚେତନତାର ସହ ଦେଖିବା। ଦୌଡ଼ିବାରେ ମାତି ଯାଇ ଆମେ ଯେଉଁ ପୁରା ଆମ ଚାରିପଟକୁ ଭୁଲି ଯାଇଥିଲେ, ସେଇ ଚାରିପଟକୁ, ଚାରିପଟର ସୌନ୍ଦର୍ଯ୍ୟକୁ ସଚେତନତାର ସହିତ, କନସିୟସର ସହିତ ଆମେ ତାକୁ ଟିକେ ଦେଖିବା। ସବୁବେଳେ ଆମ ଭିତରେ ଯେଉଁ ପ୍ରତିଯୋଗିତାର ଭାବନା ରହୁଥିଲା, ସେ ଭାବନାରୁ ମୁକ୍ତ ହୋଇ ପରିବାର ଭିତରେ ରହି ସେ ନିଃସର୍ତ୍ତ ସ୍ନେହ, ନିଃସର୍ତ୍ତ ଭଲ ପ୍ରେମକୁ ଅନୁଭବ କରି ଜୀବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆମ ପରିବାରର ସେଇ ନିଃସର୍ତ୍ତ ସ୍ନେହ ପ୍ରେମକୁ ଅନୁଭବ କରି ଆମେ ଆମ ଭିତରେ ସ୍ନେହ ଭଲ ପାଇବାକୁ ବ୍ୟାପକ କରିବା, ସାରା ଦେଶ ପାଇଁ, ସମାଜ ପାଇଁ, ସାରା ମଣିଷ ସମାଜ ପାଇଁ। ଏମିତି ହେଲେ ଆମ ଭିତରେ ଘୃଣା, ଈର୍ଷା, ପରଶ୍ରୀକାତରତା, ଷ୍ଟ୍ରେସ୍, ବ୍ଲଡ଼ ପ୍ରେସର ଆଦି କମି ସକାରାତ୍ମକତା ନିଶ୍ଚୟ ବୃଦ୍ଧି ପାଇବ। ଆମ ପାଇଁ ଯେଉଁଟା ନିହାତି ଦରକାର। ସରକାର ଓ ଅନ୍ୟମାନେ କହୁଛନ୍ତି ଲକଡାଉନରେ ୱାର୍କ ଫ୍ରମ୍ ହୋମ୍, କିନ୍ତୁ ମୁଁ ତ କହୁଛି stay at home. Yes, stay at home. ଘରେ ରୁହନ୍ତୁ। ଏମିତି ନୁହେଁ ଯେ ଘରେ ଦେହ ଥିବ, ମୁଣ୍ଡ ବାହାରେ ଥିବ। ଦେହ, ମନ ଓ ଆତ୍ମା ସବୁ ଘରେ ରଖନ୍ତୁ, ଘରେ ରୁହନ୍ତୁ। କାମ ତ ଅନେକ କରିଲେଣି ଆମେ, ଚାଲିଛି ବି କାମ ଏବଂ ଚାଲିବ ବି। ଏବେ ଖାଲି ଟିକେ ଘରେ ରୁହନ୍ତୁ। କବାଟ ପାଖକୁ ଆସି ବାହାରକୁ ଦେଖନ୍ତୁ। ଝରକା ପଟୁ ବାହାଘର ସଜନା ଗଛକୁ ଦେଖ। ଏବେ ସେଥିରେ ଲମ୍ବା ଲମ୍ବା ସଜନା ଭରିଛି। ଯେତିକି ବି ଚଢ଼େଇ ବଞ୍ଚେଇ ରଖିଛେ ଆମେ ଆମ ପୃଥିବୀରେ, ତାଙ୍କ କାକଳିକୁ ଟିକେ ଶୁଣ। ତୁମ ଛୁଆର ମନ ଭିତରର କଥାକୁ ଶୁଣିବାକୁ ଅଭ୍ୟାସ କର। ଯଦିଓ ସେସବୁକୁ ଶୁଣିବା ଆମର ଅଭ୍ୟାସ ନାହିଁ, ନୂଆ ନୂଆ ଅବଶ୍ୟ କଷ୍ଟ ଲାଗିପାରେ, କିନ୍ତୁ ସେ ଛୁଆର ମନ ଭିତରର କଥାକୁ ଟିକେ ଶୁଣ। ଅପରାହ୍ନରେ ଆକାଶକୁ ଟିକେ ଚାହଁ।
ସେଥିରେ ବାଦଲ ଦ୍ୱାରା ଆଙ୍କି ହେଇଯାଉଥିବା ଚିତ୍ରକୁ ଟିକେ ବୁଝ। ଘର ଫେରନ୍ତା ଚଢ଼େଇମାନଙ୍କୁ ଦେଖ। ରାତିରେ ସେ ଜହ୍ନକୁ ଚାହଁ, ତାରାକୁ ଦେଖ, ଅନ୍ଧାରକୁ ଅନୁଭବ କର। ବହଳିଆ ଅନ୍ଧାରରେ ଚିଙ୍କାରୀମାନଙ୍କର ଝିମ୍ ଝିମ୍ ସ୍ୱରକୁ ଶୁଣ। ଏସବୁ ବି ଜୀବନ, ଏସବୁ ବି ଜୀବନର ସୌନ୍ଦର୍ଯ୍ୟ, ଜୀବନର ସୁନ୍ଦରତା। କେବଳ ଲ୍ୟାପଟପ୍, ଫାଇଲ୍, ଖାତା, କଲମ, କୋଦାଳ, ଦା, ଶାବଳ ଏସବୁ କେବଳ ଜୀବନ ନୁହେଁ। ଏସବୁ ବାହାରେ ବି ଗୋଟେ ବହୁତ ବଡ଼ ଜୀବନ ଅଛି। ସେଇ ଜୀବନର ସୌନ୍ଦର୍ଯ୍ୟକୁ ଉପଭୋଗ କର। ମନେ ପକେଇଲେ, କେତେ ଦିନ ହେଲା ଆମେ ନିଜ ସହିତ କଥା ହେଇନେ, କେତେ ଦିନ ହେଲା ଆମର ନିଜର ନିଜ ସହିତ ଦେଖା ହୋଇନି। ସେଇ ଛୋଟ ପିଲା ଥିଲାବେଳେ ଯେତିକି ଯାହା ଦେଖିଥିଲେ ନିଜକୁ, ସେବେଠାରୁ ଏଇ ନିଜଟା ବିଚରା ବହୁତ ଏକୁଟିଆ ଅଛି। କେତେ ଦୁଃଖରେ ଅଛି ସେଇ ନିଜଟା। ତାକୁ ବି ଟିକେ ସ୍ନେହ ଦରକାର, ତାକୁ ବି ଟିକେ ହାତ ଆଉଁସ ଦରକାର। ଚୁପଚାପ ବସି ଏ ଲକଡାଉନ ସମୟରେ ଆସ ନିଜକୁ ଟିକେ ଦେଖିବା। ନିଜ ବାହାରକୁ ତ ଆମେ ରୋଜ ଦେଖୁଛେ, ନିଜ ଭିତରକୁ ବି ଟିକେ ଦେଖିବା। ଅକୃତ୍ରିମତାର ସହିତ ନିଜ ଭିତରକୁ ଟିକେ ଦେଖିବା, ଅନ୍ତର୍ନିରୀକ୍ଷଣ କରିବା, ତାକୁ ଟିକେ ହାତ ଆଉଁସିବା, ନିଜ ଭିତର ପ୍ରତି ସମ୍ବେଦନଶୀଳ ହେବା। କିନ୍ତୁ ଅନ୍ତର ପ୍ରତି ସମ୍ବେଦନଶୀଳ ହେଲେ ସିନା ଆମେ ଯାଇ ସାରା ଜୀବଜଗତ ପ୍ରତି ସମ୍ବେଦନଶୀଳ ହୋଇପାରିବା। ସରକାର କହୁଛନ୍ତି 5 ଜଣ ଏକାଠି ହେବା ନାହିଁ। ଠିକ ଅଛି, 5 ଜଣ ଏକାଠି ହେବା ନାହିଁ, ଆମେ ନିଜ ସହ ନିଜେ ଏକାଠି ହେବା, ନିଜ ସହ ନିଜେ କଥା ହେବା, ନିଜ ସହ ନିଜର ସାମାଜିକରଣ ବଢ଼େଇବା। ଆଜିର ଏ ଲକଡାଉନ ସମୟରେ ଯେତେବେଳେ ଆମଠୁ ଆଉ ଜଣେ ଦୁର୍ବଳ ଲୋକ ବହୁତ ଦୁଃଖରେ ଅଛି, କଷ୍ଟରେ ଅଛି, ଆମ ସାଧ୍ୟ ମତେ ଆମେ ତାକୁ ସହଯୋଗ କରିବା। ଏସବୁ ତ ଜୀବନର ସୌନ୍ଦର୍ଯ୍ୟ, ଯାହାକୁ ଆମେ ବହୁତ ଦିନ ହେଲା ଅଣଦେଖା କରି ଛାଡ଼ି ଆସିଥିଲୁ। ଏବେ ସମୟ ଆସିଛି, ଆସ ଲକଡାଉନ ସମୟରେ ଏ ଜୀବନର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିବା। ନମସ୍କାର, ଧନ୍ୟବାଦ।